Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, ଜିକେ, ବେସିକ୍ ମ୍ୟାଥ୍ ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ପ୍ରୟୋଗ ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରୁଛି। ପ୍ରଥମେ ଜାଣିବା ରୂଢ଼ି କ'ଣ। କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ପ୍ରକାଶ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ଏହି ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କ୍ରିୟାଯୁକ୍ତ ରୂଢ଼ି, ତାପରେ ହେଉଛି କ୍ରିୟାହୀନ ରୂଢ଼ି, ଶେଷରେ ତୁଳନାତ୍ମକ ରୂଢ଼ି। ଆମେ ପ୍ରଥମେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ପଢ଼ିବା। ପ୍ରଥମେ କ୍ରିୟାଯୁକ୍ତ ରୂଢ଼ିର କିଛି ଉଦାହରଣ ଦେଖିବା। ପ୍ରଥମ ଉଦାହରଣ, ଅଠା କାଠିରେ ପଡ଼ିବା ଅର୍ଥ ଅସୁବିଧାରେ ସମ୍ମୁଖୀନ ହେବା। ଅଗ୍ନିଶର୍ମା ହେବା ଅର୍ଥ ଅତ୍ୟନ୍ତ କ୍ରୋଧିତ ହେବା। ଅଠା ବୋଳିଦେବା ଅର୍ଥ ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଆଖି ଦେବା ଅର୍ଥ ବିଷ ଦୃଷ୍ଟିରେ ଦେଖିବା। ଆଖିକି ପାଇବା ଅର୍ଥ ପସନ୍ଦ କରିବା। ଆଖି ଆଗରେ ରଖିବା, ଏହାର ଅର୍ଥ ଲକ୍ଷ୍ୟ ରଖିବା। କଟା ଘାରେ ଚୂନ ଦେବା, ଏହାର ଅର୍ଥ ଯନ୍ତ୍ରଣା ଉପରେ ଆହୁରି ଯନ୍ତ୍ରଣା ଦେବା। କାନ ଡେରିବା, ପର ଛିଦ୍ରକୁ ଲୁଚିକରି ଶୁଣିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ। ଖିଅ କାଢ଼ିବା, ଖୋଜି ଖେଦି ଦୋଷ ବାହାର କରିବା। ଖାଲରେ ପକାଇବା, ଅସୁବିଧାରେ ପକାଇବା। ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଗୋଡ଼ ହାତ ଧରିବା ଅର୍ଥ ନେହୁରା ହେବା। ଘଣ୍ଟ ଘୋଡ଼ାଇବା ଅର୍ଥ ଦୋଷୀକୁ ରକ୍ଷା କରିବା। ଚିତା କାଟିବା ଅର୍ଥ ଠକିବା। ଚୋରକୁ ମାନ ମାରି ଖପରାରେ ଖାଇବା ଅର୍ଥ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଜଳନ୍ତା ନିଆଁରେ ଘିଅ ଢାଳିବା ଅର୍ଥ ରାଗିଥିବା ଲୋକକୁ ଆହୁରି ରଗାଇବା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସୁକୁ ମାରିବା ଅର୍ଥ ଅନୁମାନ କରି କହିବା। ତଣ୍ଟି କାଟିବା ଅର୍ଥ ଅନିଷ୍ଟ କରିବା। ତିନି ପାଞ୍ଜିରୁ ଯିବା ଅର୍ଥ ଯଶ ହରାଇବା। ଦିଅଁକୁ ଖାଇ ଖଟୁଲି ଖାଇବା, ସବୁକୁ ଆତ୍ମସାତ କରିବା। ଧରାକୁ ସରା ମଣିବା, ଅତି ଗର୍ବ। ନାଁ ପକେଇବା ଅର୍ଥ ଦୁର୍ନାମ ଅର୍ଜନ କରିବା। ନାକ ଟେକିବା ଅର୍ଥ ଘୃଣା କରିବା। ପାଣିରେ ସର ପକାଇବା ଅର୍ଥ ଚିକ୍କଣ କଥା କହି ଭୁଲାଇବା। ଫସର ଫାଟିବା ଅର୍ଥ ବ୍ୟର୍ଥ ହୋଇଯିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଅର୍ଥ ପ୍ରତିପତ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳରେ ପକାଇବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରିବା। ସୁଅ ମୁହଁରେ ଯିବା ଅର୍ଥ ବୃଥାରେ ନଷ୍ଟ ହୋଇଯିବା। ହାତ ଧରିବା, ବିବାହ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା। ହରଡ଼ ଘଣାରେ ପଡ଼ିବା, ଏହାର ଅର୍ଥ ବଡ଼ ଜଟିଳ ଅବସ୍ଥାରେ ପଡ଼ିବା। ସିଂହ ପରି ଯୁଝିବା ଅର୍ଥ ସାହସର ସହିତ ଲଢ଼ିବା। ସିଂହ ଭାଗ ପାଇବା ଅର୍ଥ ମୁଖ୍ୟ ଅଂଶ ପାଇବା। ବର୍ତ୍ତମାନ ଦେଖିବା କ୍ରିୟାହୀନ ରୂଢ଼ି। ଏଥିରେ କ୍ରିୟା ନଥାଏ। ଉଦାହରଣ, ଅକଲ ସଲାମି ଅର୍ଥ ନିର୍ବୋଧତା। ଅକାଳ କୁଷ୍ମାଣ୍ଡ ଅର୍ଥ ଅଯୋଗ୍ୟ। ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବୁଝାମଣା। ଅନ୍ଧର ଲଉଡ଼ି ଅର୍ଥ ଅସହାୟର ସହାୟ। ଅଠା ବୋଳିବା ଅର୍ଥ ଦୋଷ ଲଦିବା। ଅରଣ୍ୟ ରୋଦନ ଅର୍ଥ ବୃଥା ପ୍ରାର୍ଥନା। ଅଲଣା କଥା ଅର୍ଥ ମୂଲ୍ୟହୀନ କଥା। ଆକାଶ କୁସୁମ ଅର୍ଥ ଅସମ୍ଭବ କଥା। ଆପେ ବଞ୍ଚିଲେ ବାପର ନାଁ ଅର୍ଥ ନିଜକୁ ସୁରକ୍ଷିତ କରିବା। ଉତ୍ତମ ମଧ୍ୟମ ଅର୍ଥ ନିସ୍ତୁକ ମାଡ଼। ଉଆଁସୀ କନ୍ୟାକୁ ସାହାଡ଼ା ବର, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ। ଏ ଘର ମାଉସୀ ସେ ଘର ପିଉସୀ ଅର୍ଥ ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଓଳିଆରୁ ଗଜା ଅର୍ଥ ଜନ୍ମରୁ ଚତୁର। କପାଳ ଲିଖନ ଭାଗ୍ୟଫଳ। କଂସାରୀ ଘରର ପାରା ପ୍ରତିକୂଳ ପରିବେଶ ସହ ଅଭ୍ୟସ୍ତ। କୁମ୍ଭୀର କାନ୍ଦଣା ଉପରଠାଉରିଆ ସହାନୁଭୂତି। କୂପମଣ୍ଡୁକ ସଙ୍କୁଚିତ ପରିବେଶରେ ରହିବା, ବଢ଼ିବା। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ଗୋବର ଗଣେଶ ବୁଦ୍ଧିହୀନ। ଘର ବୁଡ଼ି ପାଣି ଆଣ୍ଠୁଏ ଅର୍ଥ ବିପଦ ଉପରେ ବିପଦ। ଚିହ୍ନା ବ୍ରାହ୍ମଣ ଅର୍ଥ ପରିଚିତ ବ୍ୟକ୍ତି। ଜପାମାଳି ଅର୍ଥ ଅତି ପ୍ରିୟ। ଝିମିଟି ଖେଳରୁ ମହାଭାରତ ଅର୍ଥ ସାମାନ୍ୟ କଥାରୁ ଅନର୍ଥର ସୃଷ୍ଟି। ଦୀପତଳ ଅନ୍ଧାର ଅର୍ଥ ନିଜ ବସ୍ତୁ ବା ବ୍ୟକ୍ତି ପ୍ରତି ଦୃଷ୍ଟି ନ ଦେବା। ଫଟା କପାଳ ଅର୍ଥ ମନ୍ଦ ଭାଗ୍ୟ। ରାଣ୍ଡିପୁଅ ଅନନ୍ତା ଅର୍ଥ ଲଗାମଛଡ଼ା। ଶ୍ରୀଅକ୍ଷର ବିବର୍ଜିତ ଅର୍ଥ ମୂର୍ଖ ବା ସାମାନ୍ୟ ଜ୍ଞାନ ନଥିବା। ସୁଅ ମୁହଁରେ ପତର ଅର୍ଥ ଅସହାୟ ଭାବ। ବର୍ତ୍ତମାନ ଦେଖିବା ତୁଳନାତ୍ମକ ରୂଢ଼ି। ଏହାର ଉଦାହରଣ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। କାଠଗଡ଼ ପରି ପଡ଼ି ରହିବା ଅର୍ଥ ନିଶ୍ଚଳ ଭାବରେ ଶୋଇ ରହିବା। କୁଆ ପରି ରାଉ ରାଉ ହେବା ଅର୍ଥ ସବୁବେଳେ ରାଗିବା। କୁକୁର ପରି ଧାଇଁବା ଅର୍ଥ କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। ଖୁଣ୍ଟ ପରି ଛିଡ଼ା ହେବା, ଏହାର ଅର୍ଥ କିଛି ନ କରି ଠିଆ ହୋଇ ରହିବା। ଛୁଞ୍ଚି ପରି ମୁହଁ କରିବା ଅର୍ଥ ରାଗରେ ମୁହଁ ଶୁଖାଇବା। ଜୋକ ପରି ଲାଗିବା ପିଛା ନ ଛାଡ଼ିବା। ବରଡ଼ା ପତ୍ର ପରି ଥରିବା ଭୟରେ କମ୍ପିବା। ପ୍ରସାଦ ପରି ପାଇଯିବା ମହା ଆନନ୍ଦରେ ଖାଇବା। ଶୁଆ ପରି ଘୋଷିବା ଅର୍ଥ ମନେ ରଖିବା। ସାପ ପରି ଫଁ ଫଁ ହେବା ଅର୍ଥ କ୍ରୋଧର ସୂଚନା। ଆଖି ବୁଜି ଦୁଧ ପିଇବା ଅର୍ଥ ନିଜ କାମ କେହି ଜାଣୁନାହାନ୍ତି ଭାବି ଠକି ଚାଲିବା। ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ ଅତି ଚତୁର। ଉଷୁନା ଧାନ ଗଜା ହେବା ଅର୍ଥ ଅସମ୍ଭବ ସମ୍ଭବ ହେବା। ଔଷଧ ରାଗରେ ତାଟିଆ କାମୁଡ଼ିବା ଅର୍ଥ ଜଣଙ୍କର ରାଗ ଅନ୍ୟ ଉପରେ ଶୁଝାଇବା। କଳାକାଠ ପଡ଼ିଯିବା ଅର୍ଥ ଭୟରେ ଛାନିଆ ହୋଇଯିବା। କଳାକନା ବୁଲାଇବା ଅର୍ଥ ସର୍ବସ୍ୱ ଲୁଟିନେବା। କପାଳ ଫାଟିବା ଅର୍ଥ ସର୍ବନାଶ ହେବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।